ମୁଇଁ ଅବିନାଶ ଚନ୍ଦ୍ର ବିଶି, ରାଜ୍ୟ ସହସଂଯୋଜକ କୋଶଳ ସେନାର। ଆଜ୍ଞା ଦେଖୁନ୍, ଏବା 1 ତାରିଖ ଆମେ କଳା ଦିବସ ରୂପେ ପାଳନ କରବାକେ ଯାଉଛୁ, ଯେନ୍ଟାକି 1936 ଆଉ 1948 ମସିହାରେ ଓଡ଼ିଶା ଗଠନ ହେଇଥିଲା। ସେତ୍କି ଦିନୁ ଆମର ଅଞ୍ଚଳକେ ମାତୃ ଭାବନା ରଖିକିରି ଓଡ଼ିଶା ସରକାର ଚଲେଇ ଆସିଛନ୍, ଯେନ୍ଟାକି ଉତ୍କଳ, କଳିଙ୍ଗ, କୋଶଲକେ ନେଇକି ଗଠନ ହେଇଥିଲା। କିନ୍ତୁ ଉତ୍କଳ ଦିବସ କାହିଁକି, କୋଶଲ ଦିବସ କାହିଁ ହେଲା ନା ମନାଗଲା, କଳିଙ୍ଗ ଦିବସ କାହିଁ ହେଲା ନା ମନାଗଲା, ଉତ୍କଳ ଦିବସ କାହିଁ ମନା ଯାଉଛି? ତ ଆମେ ସେଥିଲାଗି ଆମେ ବିରୋଧ କରୁଛୁ। ଆମର ଅଞ୍ଚଳ ପ୍ରତି ବୈମାତୃକ ଭାବନା ଲଦି ଦିଆଯାଉଛେ, ମାକେ ଆମେ ମାଉସୀ କହିଲା ବାଗିର ହଉଛେ। ତ ସେ ଜିନିଷଟାକେ ଆମେ ବିରୋଧ କରୁଛୁ। ଆମର ଅଞ୍ଚଳ ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ଚାଲିଛି, କଳିଙ୍ଗ ନାଁରେ କଳିଙ୍ଗ ଷ୍ଟାଡିୟମ ହେବା, ଉତ୍କଳ ୟୁନିଭର୍ସିଟି ହେବା, କୋଶଲ ନାଁରେ କାଣା କାଣା କରିଛନ୍? ତ ସେ ଜିନିଷ ସବୁକେ ଦେଖିକରି ଆମେ ଉତ୍କଳ ଦିବସକେ ବିରୋଧ କରୁଛୁ। ଆଉ ଗଲା ବର୍ଷୁ ଉତ୍କଳ ଦିବସକେ ସେମାନେ କିଛି ଲୋକ ଓଡ଼ିଶା ଦିବସ ବୋଲି କରୁଛନ୍, କିନ୍ତୁ ଓଡ଼ିଶା ଦିବସ ନାଇଁ ହେଇ। ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଅଫିସକେ ଗଲେ ଗଭର୍ଣ୍ଣମେଣ୍ଟ ଯେନ୍ ଛୁଟି ଲିଷ୍ଟ ଦଉଛନ୍, ସେଥି ଉତ୍କଳ ଦିବସ ଲେଖା ହଉଛି। କିନ୍ତୁ କିଛି ଲୋକ ଓଡ଼ିଶା ଦିବସ ପାଳନ କରମୁ ବୋଲୁଛନ୍। କିନ୍ତୁ କେହେସି ଜାଗାରେ ବି ଉତ୍କଳ ଦିବସ ଯଦି ପାଳନ ହଉଛେ, ସେ ଜାଗାରେ କୋଶଳ ସେନା ପହଞ୍ଚିକିରି ବହୁତ ବଡ଼ ବିରୋଧ ହେବା। ଆଉ ସେଥିର୍ ଲାଗି ବୋଲିକିରି ପ୍ରଶାସନ ଆଉ ସରକାର ହିଁ ଦାୟୀ ରହିବେ।
ତ କେନ୍ତା କେନ୍ତା ବିରୋଧ ରହିବା ଆପଣ?
ଆମର ବିରୋଧ ଯଦି ଆମେ ତାହାକୁ କହିମୁ, ଯଦି ସେମାନେ କୋଶଲାଞ୍ଚଳର ହନ୍ ତ ଉତ୍କଳ ଦିବସ କାଁ ହେଲା ଯେ ମନାବେ? ଯଦି ଉତ୍କଳର ହନ୍, ସେ ତାକର ସାଇଡ଼୍କେ ଯାଇକିରି ଉତ୍କଳ ଦିବସ ମନାଉ। ଆମର ଇନ ମନାବାର କିଛି ଜରୁରୀ ନାଇଁନ। ଆମର ଅଞ୍ଚଳକେ କୋଶଲର ଲୋକକୁ ଉତ୍କଳ ବାଧ୍ୟତାମୂଳକ ନାଇଁ କରାଯାଉ, ସେଟା ହିଁ ଆମର ପ୍ରସ୍ତୁତି।
ତ ବିରୋଧ କାଣା ରହିବ, କେନ୍ତା କିସମେ ଆପଣ ବିରୋଧ?
ବିରୋଧ ବେଲେ ଆମର ଭାଷା, ସଂସ୍କୃତି, ଐତିହ୍ୟ କେ ଇମାନେ କୋଶଲ ଯେ ଐତିହ୍ୟ ଅଛି ସେଟାକେ ଉତ୍କଳ ଆଉ କଳିଙ୍ଗ ନାଁରେ ଏମାନେ ବର୍ବାଦ କରି ନେଇଛନ୍। ଆମର ସବୁ ସଂସ୍କୃତିକେ ଏମାନେ ନଷ୍ଟ କରିଦେଲେନ। ଆଉ ଅର୍ଥନୀତି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ କି ବିକାଶ କ୍ଷେତ୍ରରେ ହଉ, ସଦାବେଳେ ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ପାତର ଅନ୍ତର ନୀତି ଚାଲିଛେ। ସେ ସବୁର ଆକ୍ରୋଶକେ ନେଇକି ଯେନ୍ ବିରୋଧ ଭାବଟା ଅଛି, ସେଥିର୍ ଲାଗି ଆମେ ଉତ୍କଳ ଦିବସକେ ପୁରା ବିରୋଧ କରୁଛୁ। ଆର୍ ହେଇ ଦିନ ଆମେ କଳା ଦିବସ, ଯେତେ ଦିନ ଯାଏ ପଶ୍ଚିମ ଓଡ଼ିଶା ଗୋଟେ ଅଲଗା ରାଜ୍ୟ ଗଠନ ନା ହୁଏ, ସ୍ୱତନ୍ତ୍ର କୋଶଲ ପ୍ରଦେଶ ନା ହୁଏ, ସେତେ ଦିନ ଯାକ ଆମେ ଏପ୍ରିଲ 1 ତାରିଖ କଳା ଦିବସ ବୋଲିକିରି ମାନିକିରି ମାନମୁ। ଆର୍ ଯେ ଦିନ ବି ଆମ ଏଇ ଅଞ୍ଚଳରେ ଉତ୍କଳ ଦିବସ ପାଳନ ହଉଥିବା, ସେନକେ ଯାଇକିରି କୋଶଲ ସେନା ବିରୋଧ କରବା। ଧନ୍ୟବାଦ।
ଦେଖୁନ୍ ଆଜ୍ଞା, ଏପ୍ରିଲ 1 ତାରିଖ ଆମକୁ ତାଙ୍କ ସଙ୍ଗେ ମିଶେଇଛନ୍। ଯେହେତୁ ଓଡ଼ିଶା ଗଠନ ହେଇଥିଲା, ହେଇ 1 ତାରିଖ ଦିନୁ ଆମେ ସବୁବେଲେ ଆମେ ଦୁଃଖରେ ରହିକିରି ଆସିଛୁ। ହେଇ ଏପ୍ରିଲ 1ରେ ଆମେ ଆମର ଲାଗି ଖୁସିର ଦିନ ନୁହେଁ, ସେ ଆମର ଲାଗି ସବୁଥିରୁ ଦୁଃଖର ଦିନ ବେଲେ ହେଇ ଏପ୍ରିଲ 1 ତାରିଖ। ହେଥିର୍ ଲାଗି ଆମେ ଏପ୍ରିଲ 1ରେ କଳା ଦିବସ ରୂପେ ପାଳନ କରୁ।
ଯେତେ ଦିନୁ ଆମର ଏଇ ଏରିଆ ଓଡ଼ିଶା ସାଙ୍ଗେ ମିଶଲାନ, ହେତେ ଦିନୁ ଆମେ ଶୋଷିତ ହେତେ ଲାଗୁଛୁ। ଆମର ଏରିଆ ଛୁଆକର ଚାକିରି ବି ହେ କଟିଆ ଛୁଆମାନେ ସବୁ ହାତେଇ ନଉଛନ୍। ଏ ଏରିଆର ଯେତେ ଉନ୍ନୟନମୂଳକ କାମ, ଆମେ 72 ଟଙ୍କା ଲେଖା ରାଜସ୍ୱ ଦଉଛୁ, ସେମାନେ 28 ଟଙ୍କା ଲେଖା ଦଉଛନ୍, କିନ୍ତୁ ସବୁ ଉନ୍ନୟନମୂଳକ କାମ ସିଆଡ଼େ ହଉଛି ଆର୍ ଇଆଡ଼େ ଅଧା ପନ୍ଦିରା ହିସାବରେ ଛାଡ଼ି ଦଉଛନ୍। ସବୁଠୁ ପାତର ଅନ୍ତର ଚାଲିଛେ। ଆର୍ ଆଗାମୀ ଦିନରେ ନିଶ୍ଚୟ ଦିନେ ନା ଦିନେ କୋଶଲ ଗୋଟେ ଅଲଗା ରାଜ୍ୟ ହେବା। ଆଉ ସେତ୍କି ଦିନ ଯାଏ ଆମେ ପୁରା ଏଇ ଏପ୍ରିଲ 1 କଳା ଦିବସ ହିସାବରେ ପାଳନ କରିବୁ।
ଆଜ୍ ଏ ସାମ୍ବାଦିକ ସମ୍ମିଳନୀକେ ଆସିଥିବା ଆମର ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଯାହା କହୁଛୁଁ ସବୁ ସାମ୍ବାଦିକ ଦାଦାମାନଙ୍କୁ ଜୁହାର, ଶୁଭେଚ୍ଛା ଆଉ ସ୍ୱାଗତ। ଆଜ୍ଞା ମାନେ ଦେଖୁନ୍, ପ୍ରତ୍ୟେକ ବର୍ଷ ଓଡ଼ିଶା ସରକାର ତରଫରୁ ଏପ୍ରିଲ 1 ତାରିଖକେ ଉତ୍କଳ ଦିବସ ହିସାବରେ ମନାଯାଉଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସବୁ ଡିଷ୍ଟ୍ରିକ୍ଟରେ। ଆଉ ସେଇଟାକେ ଏଇଥର ଆଉ ଆଗ ଥର ବି ଆମେ କରତେ ଆସିଛୁ। ଆର୍ ଏଇଥର କାହିଁକି ମାନେ ଓପନ୍ ପୁରା କୁହା ହଉଛି ଗଭର୍ଣ୍ଣମେଣ୍ଟକେ, କେନ୍ସି ଜାଗା ନ ବି ଯଦି ଉତ୍କଳ ଦିବସ ମନା ହେଲା ବେଲେ ସେଟାକେ କୋଶଳ ସେନା ବିରୋଧ କରବା, କୋଶଲାଞ୍ଚଳର ଲୋକ ବିରୋଧ କରିବେ। କାଁ କରି ବେଲେ ଆଜ୍ଞା ଦେଖୁନ୍, ଉତ୍କଳ, କଳିଙ୍ଗ, କୋଶଲ ତିନି ଅଞ୍ଚଳକେ ନେଇକିରି ଯେହେତୁ ଗଠନ ହେଇଛେ ଓଡ଼ିଶା, ତ ଖାଲି ଉତ୍କଳ ଦିବସ କାଁ କରି କି ଖାଲି କାଁ କରି ଉତ୍କଳ ସଙ୍ଗୀତ କାଁ କରି ଗୁଆ ହଉଛେ? ତ ଏଇଟା ପାତର ଅନ୍ତର ହଉଛେ ପଶ୍ଚିମାଞ୍ଚଳ ଆର୍ ପୂର୍ବାଞ୍ଚଳ ଭିତରେ। ସେଥିର୍ଲାଗି ବୋଲି ଆମେ ମାନେ ଗଭର୍ଣ୍ଣମେଣ୍ଟକେ ଜଣେଇ ଦେବାର୍କେ ଚାହୁଁଛୁ କି ଉତ୍କଳ ଦିବସ ଯେଟା ମନଉଛନ୍, ସେଟା କୋଶଲାଞ୍ଚଳରେ ନା ମନ। ଆର୍ ଯଦି ବି ମନା ହେଲା ବେଲେ କୋଶଲ ସେନା ଆର୍ କୋଶଲାଞ୍ଚଳ ଲୋକ ଆମେ ପୁରା ବିରୋଧ କରୁଛୁ।
Sudam Patra, Core Committee member of Kosal Sena. Good afternoon, my journalist brother. I happy to greet all of you here on behalf of Kosal Sena. Today, Kosal Sena brief all of you that we are going to observe Black Day on 1st April, the so-called Utkal Divas. Why we are observing Black Day? Three independent provinces, Utkal, Kalinga and Kosal was united in 1st April 1936.
To form Odisha, but the people Kosal had been neglected and exploited since then. In case of Odisha, the process of economic growth has been regionally lopsided during the East 70 to 80 years. We the people of Kosal are providing the maximum share on state revenue as compared to Kalinga and Utkal, but the coastal region has benefited mostly from the economic policies pursued by state, and our coastal region remains neglected, marginally and deprived. So, on the behalf of Kosal Sena, I request all the Western Odisha citizen to observe Black Day, April 1st, so-called Utkal Divas. Thank you.
ଆଜ୍ଞା, ଓଡ଼ିଆ ଟିକେ କହୁନ୍।